ପୁଣି ରକ୍ତମୁଖା ବଲୁଚ ବିଦ୍ରୋହୀ ପାକିସ୍ତାନ ଆର୍ମି ଉପରେ କରିଛନ୍ତି ଜୋରଦାର ହମଲା। ଏହି ହମଲାରେ କେତେକ ପାକ୍ ସୈନିକ ପ୍ରାଣ ହରାଇଥିବାର ସୂଚନା ମିଳିଛି। ବଲୁଚିସ୍ତାନର ମାଙ୍ଗାଚାର ସିଟିରେ ଯାଉଥିବା ପାକିସ୍ତାନ ଆର୍ମି କନଭୟ ଉପରେ ହୋଇଥିଲା ହମଲା। ବଲୁଚ ବିଦ୍ରୋହୀମାନେ ଏହି ହମଲାରେ ବୋମା ବ୍ୟବହୃତ କରିଥିଲେ। ଏହି ହମଲା ଲାଗି ନିଜକୁ ଦାୟୀ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ବଲୁଚ ସାମ୍ବାଦିକ ଅବଦୁଲ ଲତିଫଙ୍କ ହତ୍ୟା ପ୍ରତିବାଦରେ ଏହି ହମଲା କରାଯାଇଛି ବୋଲି ବିଏଲଏ କହିଛି। ପାକିସ୍ତାନୀ ଆର୍ମି ଲତିଫ ବଲୁଚକୁ ତାଙ୍କ ଘରେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲା ବିଏଲଏ। ପତ୍ନୀ ଓ ସନ୍ତାନଙ୍କ ସମ୍ମୁଖରେ ଲତିଫଙ୍କୁ ହତ୍ୟା କରାଯାଇଥିଲା। କହି ରଖୁଛୁ, ପୁଣି ରକ୍ତମୁଖା ବଲୁଚ ବିଦ୍ରୋହୀ ପାକିସ୍ତାନ ଆର୍ମି ଉପରେ କରିଛନ୍ତି ଜୋରଦାର ହମଲା। ଏହି ହମଲାରେ କେତେକ ପାକ୍ ସୈନିକ ପ୍ରାଣ ହରାଇଥିବା ସୂଚନା ମିଳିଛି। ବଲୁଚିସ୍ତାନର ମାଙ୍ଗାଚାର ସିଟିରେ ଯାଉଥିବା ପାକିସ୍ତାନୀ ଆର୍ମି କନଭୟ ଉପରେ ଜୋରଦାର ହମଲା ହୋଇଥିଲା। ବଲୁଚ ବିଦ୍ରୋହୀମାନେ ଏହି ହମଲାରେ ବୋମା ବ୍ୟବହାର କରିଥିଲେ। ଏହି ହମଲା ଲାଗି ନିଜକୁ ଦାୟୀ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ବଲୁଚ ସାମ୍ବାଦିକ ଅବଦୁଲ ଲତିଫଙ୍କ ହତ୍ୟା ପ୍ରତିବାଦରେ ଏହି ହମଲା କରାଯାଇଛି ବୋଲି ବିଏଲଏ କହିଛି। ପାକିସ୍ତାନୀ ଆର୍ମି ଲତିଫ ବଲୁଚଙ୍କୁ ତାଙ୍କ ଘରେ ହତ୍ୟା କରିଥିବା ଅଭିଯୋଗ କରିଥିଲା ବିଏଲଏ।